ମାର୍ଗଶିର ମାସର ପ୍ରଥମ ମାଣବସା ଗୁରୁବାର ଘରେ ଘରେ ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। କଳାହାଣ୍ଡି ଜିଲ୍ଲାର ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଓଡ଼ିଆ ଘରର ପ୍ରତ୍ୟେକ ଘରେ ମାଣବସା ଗୁରୁବାର ପାଇଁ ବିଭିନ୍ନ ପ୍ରକାରର ଝୋଟି ଚିତାରେ ଝଲମଲ କରୁଛି। ପ୍ରତ୍ୟେକ ଘରୁ ହିନ୍ଦୁ ମହିଳାମାନଙ୍କ କଣ୍ଠରୁ ମାଙ୍କର ପବିତ୍ର ଭଜନ ଶୁଭୁଛି। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ପୌରାଣିକ ଯୁଗରୁ ବିଶ୍ୱାସ ରହିଛି, ଏହି ଦିନ ଆଶ୍ଚର୍ଯ୍ୟର ଦେବୀ ମହାଲକ୍ଷ୍ମୀଙ୍କର ଆରାଧନା କଲେ ଘରେ ଧାନଧାନ୍ୟ ଗୋପଲକ୍ଷ୍ମୀ ବିରାଜମାନ କରନ୍ତି। ଘରର ଦୁଃଖ ଦାରିଦ୍ରତା ଦୂର ହୁଏ। ଏଥିପାଇଁ ଓଡ଼ିଆ ହିନ୍ଦୁ ନାରୀମାନେ ଭକ୍ତି ନିଷ୍ଠାର ସହିତ ଏହି ବ୍ରତ ପାଳନ କରୁଛନ୍ତି। ମାଣବସା ଗୁରୁବାର ଓଷା ଓଡ଼ିଶାରେ ପାଳିତ ଏକ କୃଷିଭିତ୍ତିକ ପର୍ବ ଅଟେ। ମାର୍ଗଶିର ମାସରେ ପ୍ରଥମ ଧାନ ଅମଳ ହୁଏ। ଧାନ ଅମଳ କରି ଘରକୁ ଆଣିବା ପୂର୍ବରୁ ଘରର ମହିଳାମାନେ ଏଥିରୁ ଧଳା ଧାନର ଶୀଷା ବାଛି ବାହାର କରିଥାନ୍ତି ଏବଂ ସେହି ଧାନକୁ ମାର୍ଗଶିର ମାସର ଗୁରୁବାର ଦିନରେ ପୂଜା କରିଥାନ୍ତି। ମାର୍ଗଶିର ମାସ ଆରମ୍ଭ ହୋଇଥିବାରୁ ଧର୍ମଗଡ଼ ଅଞ୍ଚଳ ଉତ୍ସବ ମୁଖର ପାଲଟି ଯାଇଛି।
ମୁଁ ସସ୍ମିତା ପୂଜାରୀ, ଗ୍ରାମ ରାଜମୋଟେ। ଆଜି ମାର୍ଗଶିର କୃଷ୍ଣପକ୍ଷ ପ୍ରଥମ ପାଲି ହେଉଛି ମା ଲକ୍ଷ୍ମୀଙ୍କର ପ୍ରଥମ ପାଲି, ତ ସେଥିପାଇଁ ଆମେ ଝୋଟି ତିଆରି କରିଛୁ। ଆମେ ନୂଆ ଅରୁଆ ଚାଉଳରେ ତାକୁ ବୁଧବାର ଦିନ ବତୁରେଇ କରି ଗୋବରରେ ଲିପି ଦେଇକରି ତାରପରେ ସେଟାକେ ବାଟି କରି ଆମେ ଝୋଟି ଆଙ୍କୁଛୁ। ମା ତ ଦୟାମୟୀ, ସେ କରୁଣାମୟୀ ମା ଜଗତ ଜନନୀ। ତାଙ୍କର ଆଶୀର୍ବାଦରେ ଆମର ପରିବାର ଯେନ୍ତାକି ଭଲ୍ କରି ରହିମୁ, ସୁଖ ଶାନ୍ତିରେ ରହିମୁ ବୋଲିକରି ସବୁ ମଗଶିର ମାସରେ ଯେନ୍ ଚାରି ପାଲି କି ପାଞ୍ଚ ପାଲି ପଡ଼େ, ଆମେ ତାକୁ ଭଲ ଭାବରେ ପୂଜା ଆରାଧନା କରିଥାଉ। ଫୁଲ କି
ଫୁଲ କେନ୍ଟା?
ଫୁଲ ପଦ୍ମ ଫୁଲ।
ପଦ୍ମ ତାଙ୍କର ଅତି ପ୍ରିୟ ବୋଲେ ତାଙ୍କର ଅତି ପ୍ରିୟ ଜିନିଷ କି?
ହଁ, ତାଙ୍କର ଅତି ପ୍ରିୟ ଜିନିଷ ବୋଲିକରି ଆମେ ଅଁଳା ପତ୍ର ଦଉଁ, ତାପରେ ଧୂପ ଚନ୍ଦନ।
ଆଜି ସକାଳୁ ଉଠ୍ନୁ ଆରୁ ଗୋବର ଛରାଛରି ପକାନୁ ଆରୁ ଗାଧି ଗନୁ। ଗାଧି କରି ଆସ୍ବାକେ ଚଉଲ୍ ବାଟ୍ନୁ। ଚଉଲ୍ ବାଟି କରି ତାକେ ଝୁଟି ପକାନୁ। ଝୁଟି ପକେଇ କରି ତାକେ ଘରେ ଗନୁ। ଆରୁ କେନ୍ଟା ଯେ ମା'କେ ସିନ୍ଦୁର, ଚନ୍ଦନ, ଧୂପକାଠି, ଫୁଲ୍, ପାନ୍, ଅଁଲା ପତର୍ ସବୁ କନୁ। ଆରୁ ମା'କେ ବରି ଆନ୍ସୁଁ। ବରି ଏନୁ ଆରୁ ଫୁଲ୍ ପାନ୍ ଲୋକନେ ଗୋବର ମେଞ୍ଚା କରିଥିନୁ, ସିନ୍ଦୁର ଲଗାନୁ, ଦୀପ ଜଲାନୁ, ଧୂପକାଠି ଦେନୁ। ଆରୁ ମା ଅନ୍ନପୂର୍ଣ୍ଣା, ମା ଜଗତ ଜନନୀ, ମା ମହାଲକ୍ଷ୍ମୀକି ସୁମନ।
ସରିଲା।
ମୋର୍ ନାଁ ହଉଛେ ଯାଜ୍ଞସେନୀ ନାୟକ।
ତମର ଗାଁ?
ଆମର୍ ଗାଁ ହଉଛେ ରାଜମୁଟେର।
ଆଜି ନିଶିକି ଆପଣଙ୍କର ଘରେ ଯେନ୍ ଝୁଟି ପଡ଼ିଛେ, କେଁଥିଲାଗି ଝୁଟି ପକେଇଛ?
ମାର୍ଗଶିର ଗୁରୁବାର ଆଜି ପ୍ରଥମ ପାଲି ଯେ ଆମର୍ ଓଡ଼ିଆ ଲୋକର୍ ନୀତି ନିୟମ କିନି ସେ ଜିନିଷ୍କେ ଆମେ ମାନୁଛୁଁ। ଆରୁ ଆଜି ଆମେ 3 ବଜେ ଉଠିକରି ଛେରା ଚୁଟ୍ ଦେନୁ, ତାପରେ ଚାଉଲ୍ ଫୁଲ୍ ଏଥିନୁ ରୁବ୍ନୁ, ତାପରେ ବନା ଲେଖ୍ନୁ, ଝୋଟି ମାର୍ନୁ। ତାପରେ ଝୋଟି ଲେଖିକରି ଗନୁ, ଘର୍କେ ଗନୁ। ଆରୁ ବିଧି ବିଧାନ ଯେତେ ଜିନିଷ୍ ଲାଗ୍ସି, କଲ୍ସି, କୁମ୍ କଲ୍ସି, ଆମ୍ ପତ୍ର, ଧୂପ୍ ଝାର୍, ଅଏଁଲା ଡାଲ୍, ଫୁଲ୍ ପାନ୍ ସବୁ ଧରିକରି ଆମେ ଭିତରେ ଗୁରୁବାର ସାର୍କେ ଧୋଇକରି ରଖିଦେନୁ। ତାପରେ ବାହାରେ ଆସିକରି ବର୍ନୁ। ତାପରେ ବାହାରେ ଆସିକରି ବରି ନେନୁ ଯେ ମା ଆସ, ଏଇଟା ଧୂପକାଠି ଦୀପ ଜଲାନୁ। ତାପରେ ଯେନ୍ ଗୋବରର ଦୁଇଟା ଏଇଟା କରିଥିସୁ ପୁତଲା, ତାକୁ ଚଉଲ୍ ଦେଇକରି ତାକୁ ବସାନୁ ଆର୍ ଦୀପ ଜଲାନୁ। ତାପରେ ଧୂପକାଠି ଜଲାନୁ ଆର୍ ସିନ୍ଦୁର ଚନ୍ଦନ ଦେନୁ ଆର୍ ମୁଡ଼ିଆ ମାନୁ, ଆସ ମା ମହାଲକ୍ଷ୍ମୀ, ଆମ ଘରକୁ ତମେ ପ୍ରବେଶ କର ବେନୁ। ଆରୁ ତାଙ୍କୁ ଜଲେଇ କରି ଆମେ ମୁଡ଼ିଆ ମାରନୁ। ମୁଡ଼ିଆ ମାରିକରି ତାପରେ ଘରକେ ନେନୁ। ବାହାରୁ ଯେନ୍ ବନା ଲେଖୁଛୁଁ, ଆମେ ଗୋଟେ ଝୁଣ୍ଟି ଲେଖୁଛୁଁ, ସେ ପାଦରେ ଆମେ ସିନ୍ଦୁର ଚଉଲ ଦେଇକରି ତାଙ୍କେ ଘରକେ ବରି ନେନୁ। ସେ ଆସନ ଜାଗାକେ, ଆସନ ଜାଗାରେ ନେଇକରି ସେ ମାନ କୋଠଲିକେ ଆମେ ଧୋଇକରି ରଖିଥିନୁ, ସେଦିନ ଆମେ 10 ପୋଷା ଚଉଲ ଦେଇକରି ତାଙ୍କୁ ବସାନୁ ଖଟଲିନେ। ଆର୍ ତାମ ଦେଇ ଦେଇକି ସବୁ ପୂଜା ପାଠକେ ଆମେ ସାଇଜ୍ କରି ମଡ଼ାତେ ନେନୁ। ତାପରେ ଆମେ ସିନ୍ଦୁର ଚନ୍ଦନ ଦେନୁ। ସିନ୍ଦୁର ଚନ୍ଦନ ଦେଇକରି ଦୀପ ତ ଆଗ ଜଲା ହେଲା ନା, ଦୀପ ଜଲେଇ କରି ତାପରେ କଲସିରେ ଚଉଲ ଦେନୁ, ଦୀପରେ ଆମ୍ ପତ୍ର ରଖ୍ନୁ, କୁମ୍ କଲସି ରଖ୍ନୁ। ତାପରେ ସିନ୍ଦୁର ଟିକା ସାତଟା ଦେନୁ ଆରୁ ତାଙ୍କେ ପଛେ ଧୂପକାଠି ଦେନୁ, ଫୁଲ୍ ପାନ୍ ସବୁ ମଡ଼େଇ କରି।
ତାପରେ ବରା ବର୍ନୁ, ତାପରେ ବରା ମୁଙ୍ଗକେ ଫୁଲେଇଥିନୁ ଆରୁ ରୋବା ରୁବି କନୁ, ଆରୁ ତାଙ୍କେ ରୋବି କରି ଆମେ ବରା ବନାନୁ। ବରା ବନେଇ କରି ତାଙ୍କେ ଆମେ 10ଟା ଆରୁ ଯେନ୍ କଦଲୀ ଆରୁ ଅଙ୍ଗୁର ଆରୁ ଆମ୍ ଆରୁ ବରା କରି ତାଙ୍କୁ ପେନ୍ ଛଣା ହେଲା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।